ମାନେ ଆପଣ ଦେଖିପାରୁଥିବେ, ମାତା ଦାମଲଦେଇ ଉପରପୁଟର ମାଣ୍ଡିଆଭାଟା ଠାରେ ପହଞ୍ଚି ସାରିଛନ୍ତି। ତେଲେରାଙ୍ଗନି ବା ମାଳିକାଟନାରେ ମାଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିବା ପରେ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ା ଗ୍ରାମରେ ମା ପୂଜା ପାଇ ସାରିବା ପରେ ଯାଇକି ଉପରପୁଟର ମାଣ୍ଡିଆଭାଟା ଠାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଉପରପୁଟର ମାଣ୍ଡିଆଭାଟା ଠାରେ ମାଙ୍କର ପୂଜା ଅର୍ଚ୍ଚନା ହେଇସାରିଲା ପରେ କଲୋନୀ ସାହି, କୁମାରପୁଟ, ଖଇରପୁଟ ଗ୍ରାମକୁ ପରିକ୍ରମା କରିବେ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଗୋଟିଏ ଶିବଲିଙ୍ଗ ରହିଛି, ଯାହା ଶହ ଶହ ବର୍ଷ ତଳେ ଗୋଟେ ଫୁଟିଆ ସମ୍ପ୍ରଦାୟର ସାଧକ ଆମାକୁଣ୍ଡରେ ପାଣି ଭିତରେ ସାଧନା କରୁଥିଲେ ଏବଂ ସେ ସେମିତି ସାଧନା କରି କରି ଗୋଟେ ଶିବଲିଙ୍ଗ ପ୍ରାପ୍ତ କରିଥିଲେ। ତ ସେ ଶିବଲିଙ୍ଗ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଶିବଲିଙ୍ଗ। ଦିନ ଥିଲା ଏ ବହୁତ ଛୋଟ ଥିଲା, କିନ୍ତୁ ଆଜି ଦିନରେ ବଡ଼ ହେଇକି ଅଛି। ଆର ବି ଗୋଟେ କାହାଣୀ ଲମ୍ବା ଅଛି। ବର୍ତ୍ତମାନ ତ ଲୋକଲୋଚନକୁ ଆସିଛି, କିନ୍ତୁ ଆର କାହାଣୀ, ଆର କିମ୍ବଦନ୍ତୀ ବିଷୟରେ କେହି ଜାଣିନାହାନ୍ତି। ଯଦି ମୋ ପାଖରେ ସମୟ ଥାଏ, ନିଶ୍ଚୟ ଆ ଉପରେ ବି ଗୋଟେ ଭିଡ଼ିଓ ଆଣିବି। ଏଇ ଶିବଲିଙ୍ଗ ମାତା ଦାମଲଦେଇଙ୍କର ଗୋଟେ ଅଂଶ ବିଶେଷ। ତ ଏଇ ସ୍ଥାନରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ପୂଜା ଅର୍ଚ୍ଚନା ସରିବା ପରେ ମାଙ୍କୁ ଗାଁ ପରିକ୍ରମା କରାଯିବ। 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ଆସିଛନ୍ତି। ଏହି ଦାମଲଦେଇ ଯାତ୍ରା ହେଉଛି ମାଲକାନଗିରି ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଯାତ୍ରା, ଯାହା ପ୍ରତ୍ୟେକ ବର୍ଷ ପବ୍ଲିକ ବନାନ୍ତି ଏଇ ଯାତ୍ରାକୁ। ଏଇ ବର୍ଷ, ଚଳିତ ବର୍ଷ 5 ଦିନ ଏଇ ଯାତ୍ରା ସେଲିବ୍ରେସନ୍ ହେବାକୁ ଯାଉଛି। ଆଜି ହେଉଛି ଦାମଲଦେଇ ଯାତ୍ରାର ପ୍ରଥମ ଦିନ। ଆପଣ ଦେଖିପାରୁଥିବେ, ଗାଁ ପରିକ୍ରମା ହେବା ଆରମ୍ଭ ହେଇଯାଇଛି ଏବଂ ଚଳିତ ବର୍ଷର ପ୍ରସେସନରେ ମୁଖ୍ୟ ଆକର୍ଷଣ ହେଉଛନ୍ତି କୋରାପୁଟିଆ କଟପ୍ପା, ଅଘୋରୀ ବାବା, ହନୁମାନ ଏବଂ ବିଭିନ୍ନ ପ୍ରକାର ନାଚ। ଆପଣ ଦେଖିପାରୁଥିବେ, ଯେଉଁ ସେବକ ଭାଇମାନେ କାନ୍ଧରେ ମାଙ୍କର ଡଲି ବିମାନ ବହନ କରିଛନ୍ତି, ଆପଣ କହିଲେ ବିଶ୍ୱାସ କରିବେନି, ଏଇ ଡଲି ବିମାନ ଲାଠି ସମୂହକୁ ଯିଏ ବହନ କରୁଛି, ସେ ହିଁ ଜାଣିଛି ଏହାର କାହାଣୀ କ'ଣ। ଇଏ କେତେବେଳେ କୌଣସି ମୁହୂର୍ତ୍ତରେ କୁଆଡ଼େ ଗତି କରିବ, ତାର କିଛି ସ୍ଥିରତା ହିଁ ନାହିଁ। ଦେଖିପାରୁଥିବେ, 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ଆସିଛନ୍ତି। ଆପଣଙ୍କୁ ମୁଁ କହିଥିଲି ଯେ ଅଜଣା ପାରା ଗୁଡ଼ିକ, ଯେଉଁ ଶ୍ରଦ୍ଧାଳୁ ମାନସିକ କରିକି ସେଇ ପାରା ଗୁଡ଼ିକୁ ଛାଡ଼ି ଦେଇଥାନ୍ତି ମାଆଙ୍କ ଚରଣରେ, ସେ ଅଜଣା ପାରା କୁଆଡ଼େ ନ ଉଡ଼ିକି ମାଆଙ୍କର ମସ୍ତକରେ ହିଁ ବସିଥାଏ। ଆପଣ ଦେଖିପାରୁଥିବେ, ମସ୍ତକ ଉପରେ ମାଆଙ୍କର ବସିଛି ସେଇ ଅଜଣା ପାରାଟି। ଆହୁରି ଅଛନ୍ତି। ବର୍ତ୍ତମାନ ବଳି ଭୋଗ ଦିଆଯିବ। ସବୁଠାରୁ ଆଗ୍ରହର କଥା ଏହା ଯେ ଏ ପାରାଗୁଡ଼ିକ କୁଆଡ଼େ ଉଡ଼ିକି ଯାଆନ୍ତି ନାହିଁ ଏବଂ ଯେବେ ବିସର୍ଜନ ହୁଏ, ମାନେ ବୁଧବାର ଦିନ ରାତି 12ଟା ପରେ ଯେତେବେଳେ ମାଆଙ୍କର ବିସର୍ଜନ ହୁଏ, ସେହି ସମୟରେ ପାରା କୁଆଡ଼େ ଯାଆନ୍ତି ଆଜି ଯାକ କେହି ଜାଣିନାହାନ୍ତି। ରହସ୍ୟ ହେଇକି ହିଁ ରହିଯାଇଛି। 200 ଗ୍ରାମର ଦେବାଦେବୀ ଯେଉଁ ଲାଠି ଆକାରରେ ଆସିଛନ୍ତି, ଏହାର ଲମ୍ବା ପ୍ରାୟ 300 ମିଟର ହେଇଯିବ। ଆପଣ ନିଜେ ହିଁ ଦେଖି ନିଅନ୍ତୁ।
ବର୍ତ୍ତମାନ ମା ଗାଁ ପରିକ୍ରମା କରି ଦାମଲଦେଇ ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛନ୍ତି, ଆପଣ ଦେଖିପାରୁଥିବେ। ଏବେ ସମସ୍ତ ଲାଠି ସହ ମାଙ୍କର ଡଲି ବିମାନ ମନ୍ଦିରର ଚାରିପାର୍ଶ୍ୱରେ ତିନିଥର ପରିକ୍ରମା କରିସାରିବା ପରେ ମାଙ୍କୁ ବିରାଜମାନ କରିବେ। ଆପଣ ନିଜେ ହିଁ ଦେଖି ନିଅନ୍ତୁ।
ମା ମୋର୍ ଜୀବନ ଦାହିନୀ, ମା ତୁଇ ସଂସାର ପାଲିନୀ, ଧନ ତୋର ଲୀଳା ମହିମା ଗୋ, ସବୁ ସହୁ ସରବ ସହିନୀ। ବାନ୍ଧି ରଖିଥିବୁ ଭାବର ଡୋରି, ଶୁଣୁଥିବୁ ମା ମୋର୍ ଗୁହାରି, ତୁଇ ଆଉ ମୋର୍ ସାହା ଭରସା ଗୋ ମା, ତୁଇ ଆଉ ମମତା ମୟୀ ଗୋ ମା, କିଏ ହେବା ତୋର ଲେଖେ ଗୋ ମା, ମୋର୍ ଶରଧା ଦେବୀ ଗୋ ମା, ତୋର ପନ ତଲେ ମା, ତୋର କୁଲେ ମା। ମା ମୋର୍ ଜୀବନ ଦାହିନୀ, ମା ତୁଇ ସଂସାର ପାଲିନୀ, ଧନ ତୋର ଲୀଳା ମହିମା।
ଜୟ ମାଁ ଦାମଲଦେଇ କେ, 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 ଜୟ ମାଁ ଦାମଲଦେଇ କେ,
ମମତାମୟୀ ଗୋ ମା।
ଜୟ ମାଁ ଦାମଲଦେଇ କେ, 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 ଜୟ ମାଁ ଦାମଲଦେଇ କେ।
ମା ତୋର କୁଲେ ମା। ମା ମୋର୍ ଜୀବନ ଦାହିନୀ, ମା ତୁଇ ସଂସାର ପାଲିନୀ, ଧନ ତୋର ଲୀଳା ମହିମା ଗୋ, ସବୁ ସହୁ ସରବ ସହିନୀ। ବାନ୍ଧି ରଖିଥିବୁ ଭାବର ଡୋରି, ଶୁଣୁଥିବୁ ମା ମୋର୍ ଗୁହାରି, ତୁଇ ଆଉ ମୋର୍ ସାହା ଭରସା ଗୋ ମା, ତୁଇ ଆଉ ମମତା ମୟୀ ଗୋ ମା, କିଏ ହେବା ତୋର ଲେଖେ ଗୋ।